ଯାଜପୁର ବିରଜା ମନ୍ଦିରକୁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିରଜା ମନ୍ଦିରର ସେବାୟତ। ନବୀନ ନିବାସରେ 50ରୁ ଉର୍ଦ୍ଧ୍ୱ ସେବାୟତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁଷ୍ପମାଲ୍ୟ ସହିତ ମା ବିରଜାଙ୍କ ପାଟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ମା ବିରଜାଙ୍କ ଏକ ଫଟୋ ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ବିରଜା ମନ୍ଦିରର ଭିତ୍ତିଭୂମିର ବିକାଶ ପାଇଁ କୋଟିଏ ଟଙ୍କାର ଅନୁଦାନ ଘୋଷଣା କରିଥିଲେ।
ଆମେ ଯାଜପୁର ବିରଜା ମନ୍ଦିରରୁ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 1 କୋଟି ଟଙ୍କାର ଅନୁଦାନ ଯେଉଁ ଅଛି ବିରଜା ମନ୍ଦିର ଉପରେ, ତ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ତ ପ୍ରଥମ କଥା, ପ୍ରଥମେ ଧନ୍ୟବାଦ ଦେବୁ ଆମ ଯାଜପୁରର ବିଧାୟକ ପ୍ରଣବ ଭାଇଙ୍କୁ, ଯେହେତୁ ସିଏ ବିରଜା ମନ୍ଦିର ଉପରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି। ପ୍ରାୟ ଯାଜପୁରରେ ତ ସିଏ ଆମ ସହିତ ଗୋଟେ ଭାଇଚାରା ସମ୍ପର୍କ ନେଇକି ଚଳନ୍ତି। ଆଜିର କାର୍ଯ୍ୟକ୍ରମ ଆମେ ସ୍ଥିର କଲୁ ଆସିବା ପାଇଁ ନବୀନ ପାଖକୁ। ବିରଜା କ୍ଷେତ୍ରର ବିକାଶ ପାଇଁ ତ ଆହୁରି ବହୁତ ପଇସାର ଆବଶ୍ୟକ ଅଛି, କିନ୍ତୁ ଏ ଯେଉଁ କୋଟିଏ ଟଙ୍କାର ବିକାଶ କ'ଣ ହେବ ସେ କଥା ସରକାର ଚିନ୍ତା କରିବେ, ସେଠିକାର ପ୍ରଶାସନ ଯିଏ ଅଛନ୍ତି ଚିନ୍ତା କରିବେ, ଟ୍ରଷ୍ଟ ବୋର୍ଡ଼ ଚିନ୍ତା କରିବ, ମାନ୍ୟବର ବିଧାୟକ ଚିନ୍ତା କରିବେ। ଆମର ବିକାଶ ଦରକାର।